ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁପ୍ରନିତାକୁ। ଏଇଟା ମୋର ଫାଷ୍ଟ ବ୍ଲଗ୍। ମୁଁ ଆଗରୁ କେବେ ବି ବ୍ଲଗ୍ କରିନି କି ଭିଡ଼ିଓ କରିନି, କିଛି ବି କରିନି। ଆପଣମାନେ ଭାବୁଥିବେ ଯେ ଇଏ ଫାଷ୍ଟ ଟାଇମ୍ କାହିଁକି ବ୍ଲଗ୍ କଲା କି ଚ୍ୟାନେଲ୍ ଖୋଲିଲା। ଏଥିରେ ମୋ ପୁଅର ହିଁ, ପୁଅ ମୋତେ ବହୁତ ସପୋର୍ଟ କରିଛି, ମୋତେ ଏନକରେଜ୍ କରିଛି। ଯେହେତୁ ମାମା, ତୁମେ ତ ଏକା ରହୁଛ, ତୁମେ କିଛି ନ ହୁଏ ଡେଲି ଲାଇଫ୍ ବିଷୟରେ କିଛି ବ୍ଲଗ୍ କର, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ। ତେଣୁ ମୋ ପୁଅ କହିବାରୁ ମୁଁ ଏଇଟା ଫାଷ୍ଟ ଟାଇମ୍ ମୋର ଏଇଟା ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ମୋର ସେତିକି ଆଶା ଅଛି ଯେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ।
ହାଇ ଗାଇସ୍, ଜୟ ଜଗନ୍ନାଥ। ତ ଆଜି
ଦେଖନ୍ତୁ, ଇଏ ହେଉଛି ମୋ ପୁତୁରା ବିକି। ଆପଣମାନେ ୟାକୁ ସମସ୍ତେ ନିଖିଲ ନାଁରେ ଜାଣିଥିବେ। ଆଉ ମୁଁ ଆ ବିଷୟରେ କ'ଣ କହିବି? ଇଏ ବହୁତ ମାନେ ତା ଲାଇଫ୍ରେ ବହୁତ ଉନ୍ନତି କରୁ, ମୁଁ ଏଇଆ ଭଗବାନଙ୍କ ପାଖରେ, ଜୟ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆଉ ବିକି, କିଛି କୁହ।
ତ କହିବାକୁ ଚାହୁଁଛି କି ଏଇ ଏଜ୍ରେ ବ୍ଲଗ୍ କରିବା ଗୋଟେ ଛୋଟ କଥା ନୁହେଁ। ତ ସେ ଯଦି ବି ମାଉସୀ ଯଦି ବି ଗୋଟେ ମାଇଣ୍ଡ ସେଟ୍ କରିଛନ୍ତି, ତ ନିହାତି ଭାବରେ ମୁଁ ଆଜି ଶୁଣିକି ଖୁସି ଲାଗିଲା, କାହିଁକିନା ଆମ ଜେନେରେସନ୍ ଟାଇମ୍ରେ ଏଇସବୁ ଜିନିଷ ଚଳୁଛି। ତ ଆପଣମାନେ ନିହାତି ଭାବରେ ଆକ୍ସେପ୍ଟ କରିବେ ତାଙ୍କର ଯେଉଁ ଜିନିଷଟା ସିଏ ଆପଣଙ୍କୁ ଶୋ କରିବେ। ଆଉ ଆଶା କରୁଛି ଆପଣମାନେ ନିହାତି ଭାବରେ ତାଙ୍କ ବ୍ଲଗ୍କୁ ସପୋର୍ଟ କରିବେ। ତ ମାଉସୀ ଆସିଛନ୍ତି କିଛି ଦିନ ପାଇଁ ଆମ ଘରେ ରହିବା ପାଇଁକି। ତ ଆମେ ବହୁତ ଦିନ ହେଲାଣି ସେ ଆସିନଥିଲେ। ତ ଆରି ଭିତରେ ଯେତିକି ବ୍ଲଗ୍ ଆସିବେ, ଆପଣମାନେ ଦେଖିବେ ଆମେ କେମିତି କ'ଣ ଏନ୍ଜୟ କରୁଛୁ, କେମିତି କ'ଣ ମଜା କରୁଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ସେ ତାଙ୍କ ହିସାବରେ କ'ଣ ଆଣିଛନ୍ତି, ଆପଣମାନେ ଦେଖିବେ ଆଗକୁ।
ଆଉ ଆଗକୁ ଆଉ କ'ଣ ହେଉଛି ଆପଣମାନେ ଟିକେ ଦେଖନ୍ତୁ।
ନିହାତି ଭାବରେ ହଁ, ଧନ୍ୟବାଦ।
ଇଏ ଦେଖନ୍ତୁ, ମୋ ଚ୍ୟାନେଲରେ କିଏ ଆସିଗଲେ। ଇଏ ହେଉଛି ମୋ ଝିଆରୀ ନିକି। ଆଉ ଆଗକୁ ମୁଁ ତ କିଛି ଦିନ ଆଙ୍କ ଘରେ ରହିବି। ଆଗକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ଆପଣମାନେ ଭାବୁଥାନ୍ତୁ ସେ ସରପ୍ରାଇଜ୍ଟା କ'ଣ ହେଇଥିବ। ଆପଣମାନଙ୍କ ସହିତ ତ ମୁଁ ସେ ସରପ୍ରାଇଜ୍ ସେୟାର କରିବି, କିନ୍ତୁ କିଛି ଦିନ ମୋତେ ଟାଇମ୍ ଦରକାର। ଆଉ ନିକି, କ'ଣ କହ।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ମୋ ମାଉସୀ, ନୂଆ ନୂଆ ବ୍ଲଗ୍ ଆରମ୍ଭ କରିଛନ୍ତି। ଆଉ ଆପଣ ତାଙ୍କ ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭୁଲ ରହିଥାଏ ତାଙ୍କ ଭିଡ଼ିଓରେ, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାଇବେ। ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସୁଛି, ଆପଣ ଅପେକ୍ଷାରେ ରୁହନ୍ତୁ।
ଆପଣ ଦେଖିବେ ଆଗକୁ ଆଗକୁ ଆମେ ସବୁ କ'ଣ ମଜାମସ୍ତି କରୁଛୁ। ଆଉ ସସ୍ପେନ୍ସ ବିଷୟରେ ଆପଣ ଟିକେ ଭାବୁଥାନ୍ତୁ କ'ଣ ହେଇଥିବ ସେ ସସ୍ପେନ୍ସ। ଆପଣମାନଙ୍କ ସହିତ ଆମେ ସେୟାର ତ ନିଶ୍ଚୟ କରିବୁ। ଆଉ ଆମକୁ ସେତିକି ଭଲ ପାଇବା ଆଉ ସପୋର୍ଟ କରନ୍ତୁ। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଇଏ ହେଲା ମୋ ଭଉଣୀ। ଜୟ ଜଗନ୍ନାଥ। ଆଉ ଇଏ ଟିକେ କ୍ୟାମେରା ସାଇ ପର୍ସନ୍, କିନ୍ତୁ ତାକୁ ମୁଁ ନିହାତି ଚେଷ୍ଟା କରିବି ମୋର ଡେଲି ଡେଲି ବ୍ଲଗ୍ରେ ଆଣିବା ପାଇଁ। ଏବେ ତ ମୁଁ ଏଇଠି କିଛି ଦିନ ରହିଛି ଏବେ ତା ଘରେ। ଆପଣ ଆଗକୁ ଆଗକୁ ତାକୁ ଦେଖିବାକୁ ବି ପାଇବେ। ଆଉ ଦେଖନ୍ତୁ, ଇଏ ହେଲା ପ୍ରୀତି, ଆମ ବୋହୂ, ପୁତୁରା ବୋହୂ। ଆଉ ପ୍ରୀତି, କ'ଣ କୁହ?
ସମସ୍ତଙ୍କୁ ନମସ୍କାର। ଆଣ୍ଟି ଆଜି ଆମର ଫାର୍ଷ୍ଟ ବ୍ଲଗିଂ ଚ୍ୟାନେଲ୍ ଷ୍ଟାର୍ଟ କରିଛନ୍ତି। ତ ମୁଁ ଚାହିଁବି ଆପଣମାନେ ସମସ୍ତେ ତାଙ୍କ ବ୍ଲଗ୍ ଦେଖନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ। ଯଦି କୌଣସି ଜାଗାରେ ତାଙ୍କର ଭୁଲ ରହିଯାଉଛି କିଛି ବି, ଆପଣ ସେସବୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆପଣମାନେ ତ ଯେହେତୁ ତାଙ୍କ ବ୍ଲଗିଂ ଚ୍ୟାନେଲରେ ନିହାତି ଫାର୍ଷ୍ଟ ବ୍ଲଗ୍ର ଆପଣମାନେ ସମସ୍ତେ ଫାର୍ଷ୍ଟ ଭିଉଅର୍, ତ ନିହାତି ଆପଣମାନେ ତାଙ୍କ ପାଇଁ ଲକି। ଆଉ କିଛି ଆଉ ବେଶୀ କିଛି କହିବିନି।
ଦେଖନ୍ତୁ, ଆଜି ଯାହାର ଏତେ ବଡ଼ ଦିନ ଆନିଭର୍ସରୀ, ସେମାନଙ୍କୁ ଦେଖନ୍ତୁ, ଅପା ଆଉ ଭାଇ ଦେଖନ୍ତୁ।
ହଁ, ତ ଚାଟା କର।
ଦେଖିଲେ ତ ଆପଣମାନେ ତାଙ୍କୁ ଯେଉଁମାନେ ସବୁ ଦେଖୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏମିତି ସବୁବେଳେ ସେମାନେ ହସ ଖୁସିରେ ରୁହନ୍ତୁ, ତାଙ୍କ ଦିନ ଏମିତି ଖୁସିରେ କଟୁ। କେତେ ବର୍ଷ ହେଲା ଅପା?
ମୋର 29 ବର୍ଷ।
ହଉ ଅପା, କିଛି କୁହ।
ଜୟ ଜଗନ୍ନାଥ। ଆଉ କ'ଣ କହିବି, ଏମିତି ତ ନୀଳା ନାଗିଛି। ଭଗବାନଙ୍କର ଏମିତି ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ, ଖୁସିବାସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସେମିତି ଭଗବାନଙ୍କ ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିଥାଉ।
ଆନିଭର୍ସରୀ ଯେହେତୁ ଅପାଙ୍କର ଭାଇଙ୍କର, ତେଣୁ ସେଇ ହିସାବରେ ଆଜି ବହୁତ ପ୍ରକାର ଖାଇବା ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ, ଏଠି ସମସ୍ତେ କାମ ବ୍ୟସ୍ତ। ଦେଖନ୍ତୁ ଏଠି ପ୍ରୀତି, କ'ଣ କ'ଣ ଆମର ସବୁ ଆଇଟମ୍ ହେଇଛି?
ଏଇଠି ଆଣ୍ଟି ଦେଖନ୍ତୁ, ଏଇଠି ଆମର ହେଇଛି ଫ୍ରାଏଡ଼୍ ରାଇସ୍, ଆଉ ଏଇଟା ହେଇଛି ଆମର ପନିର ବଟର ମସଲା, ଆଉ ଏପଟଟା ହେଇଛି ଆମର ମଞ୍ଚୁରିଆନ୍, ଆଉ ରାଇତା ଆଉ କ୍ଷୀରି।
ବାହାରେ ନେଇକି ଦବ କି?
ଦେଖନ୍ତୁ, ଇଏ ହେଉଛନ୍ତି ମେନା ଆଉ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ଆମର ଭଉଣୀ ହେବେ, ତ ତାଙ୍କ ବ୍ଲଗ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, Hi everyone. ଇଏ ଦେଖନ୍ତୁ ସାହିଲ।
मैं नहीं बताऊंगा।
ହାଇ, ଆଣ୍ଟିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଆଣ୍ଟି ଆଜି ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରୁଛି, ନୂଆ ବ୍ଲଗ୍ କରୁଛନ୍ତି। ଆପଣ ଆଣ୍ଟିଙ୍କ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କୁ ଦେଖନ୍ତୁ, ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲରେ ଭଲ ପାଇବା ଦେଲେ ମାନେ କମେଣ୍ଟସ୍ ତ କରିବେ ନିଶ୍ଚିନ୍ତ, ଆଉ ସେୟାର ବି କରନ୍ତୁ। ଆଉ ତାଙ୍କୁ କେତେ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ସେ ଆଗକୁ ଆହୁରି ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ଆସନ୍ତୁ। ଆଉ ଆପଣମାନେ ଢେର ସାରା ଭଲ ପାଇବା ଦେଇକି ତାଙ୍କୁ ବି କରିବେ।
ଦେଖନ୍ତୁ ଭୋଲୁ, ଭୋଲୁ।
जलवा है हमारा।
ସେ ଆମର ଆଣ୍ଟି ମାଉସୀ ହେବେ ଆଉ ଇଏ ଆଜିଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି। ବହୁତ ବହୁତ ସାରା ଭଲ ପାଇବା ଦେବେ, ବହୁତ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ, ତାଙ୍କୁ ଆଗକୁ ବଢ଼େଇବେ।
ନମସ୍କାର, ଜୟ ଜଗନ୍ନାଥ। ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ସେ ନୂଆ ନୂଆ ବ୍ଲଗ୍ କରୁଛନ୍ତି ଆଉ ତାଙ୍କ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଏମାନେ ସବୁ ଶେଷକୁ ଥିଲେ ଖାଇବା ପାଇଁ, ଖାଇନଥିଲେ। ଯେହେତୁ ସମସ୍ତଙ୍କର ଚର୍ଚ୍ଚାରେ ଲାଗିଥିଲେ, ସମସ୍ତଙ୍କୁ ଖାଇବା ପିଇବା ଦେଉଥିଲେ। ତେଣୁ ଏବେ ସମସ୍ତଙ୍କର ଖାଇବା ପିଇବା ସମସ୍ତଙ୍କର ବୁଝି ସାରିଲା ପରେ ସବା ଶେଷରେ ଏମାନେ ବସିଛନ୍ତି ଖାଇବା ପାଇଁ। ଦେଖନ୍ତୁ।
ଆଣ୍ଟିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର କରିବ ଆଉ ବହୁତ ସାରା ଭଲ ପାଇବା ଦବ।
ଇଏ ହେଉଛି ରୂପା। ଇଏ ଆମର ଫୁଲ୍ କମେଡ଼ି, ଫୁଲ୍ କମେଡ଼ି କରନ୍ତି, କମେଡ଼ିଆନ୍। ରୂପା, କିଛି କହ। ମୁଁ ଆଜିଠୁ ନୂଆ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି।
ସବସ୍କ୍ରାଇବ କରିବେ ସମସ୍ତ ଭିଡ଼ିଓ ହିଁ ତମର ଦେଖେ। ଆଉ କ'ଣ କହିବି? ମୁଁ ତ ଏତେ ଖୁସି, ତ କିଛି କହିପାରୁନି।
ହେଲା, ଇଏ ବହୁତ ଚିଡ଼ାଏ, ତାକୁ କୁହେ ଆବ୍ବା ଡବ୍ବା ଚବ୍ବା। ଦିନଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ମୋର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
Yeah.